ଠିକ୍ ଅଛି, ଲକ୍ଷ୍ମୀଙ୍କ ବାର୍ଥଡେ ଦିନ ଆମେ ସବୁ ଗେଷ୍ଟକୁ ଡାକି ଏଠି ସେଲିବ୍ରେଟ୍ କରିବା।
ତାହେଲେ ମାନିନୀର ଘର ଲୋକମାନଙ୍କୁ ଡାକିଦବା।
ଜେଜେମା, ଏ କଥା କ'ଣ କହିବାର ଅଛି? ଆମ ଗେଷ୍ଟ ଲିଷ୍ଟରେ ପ୍ରଥମ ନାଁ ହେଉଛି ମାନିନୀ ମାଙ୍କର ବାପା ମା ଆଉ ସିଦ୍ଧିଙ୍କର।
ମୁଁ ଜାଣିଛି ମା, ତୋ ମନଟା ବହୁତ ବଡ଼।
ଜେଜେମା, ଆମ ଶାଶୁମା ଯେତେ ବି ଭୁଲ କରନ୍ତୁ, ହେଲେ ତାଙ୍କ ବାପା ମା ଆମ ରିଲେଟିଭ, ତାଙ୍କୁ ତ ଇଜ୍ଜତ ଦେବାକୁ ପଡ଼ିବ ନା।
ଅଭି, ଅନ୍ୟ ଗେଷ୍ଟମାନଙ୍କୁ ଆମେ ଫୋନ୍ କରିକି ଡାକିପାରିବା, କିନ୍ତୁ ମାନିନୀର ଘର ଲୋକମାନଙ୍କୁ ତତେ ଯାଇକି ଇନଭାଇଟ୍ କରିବାକୁ ପଡ଼ିବ।
ମା, ଯେତେବେଳେ ତମ ଖୁସି ପାଇଁ ମୋ ବୋହୂମାନେ ଏତେ ସବୁ କରୁଛନ୍ତି, ତ ମୁଁ କ'ଣ ଏଇ ଛୋଟ କାମ କରିବିନି? ମୁଁ ଯିବି। ହଁ ମା, ତମେ ଏଇ କଥା ମାନିନୀକୁ ଇନଫର୍ମ କରିଦେବ।
ହେ ଭଗବାନ, ମୋ ପରିବାର ସବୁବେଳେ ଏମିତି ହସ ଖୁସିରେ ରହିଥାଉ।
ରହିବେ, ସିଓର ରହିବେ, ହେଲେ ଆମ ସହିତ ଆମ ଶତ୍ରୁ ମାନିନୀ କେବେ ବି ଏକାଠି ରହିପାରିବନି। ଏ ଘରୁ ତାକୁ ଯିବାକୁ ପଡ଼ିବ।
ମା, ଆପଣ ମତେ ଏତେ ବାଧ୍ୟ କଣ ପାଇଁ କରୁଛନ୍ତି? ମୋର କୁଆଡେ ଯିବାକୁ ଇଚ୍ଛା ନାହିଁ।
କି ପାଗିଳି ଝିଅଟେ! ହଁ, ତୋର କ'ଣ ତୋ ବାପ ଘରକୁ ଯିବାକୁ ଇଚ୍ଛା ନାହିଁ?
ନା ମା, ଇଚ୍ଛା ତ ଅଛି, ହେଲେ ମୁଁ ଗଲେ ଏଜେଙ୍କୁ ପ୍ରୋବ୍ଲେମ ହବ।
ଓହୋ, କଥା ତାହେଲେ ଏଠି। ତୋ ସ୍ୱାମୀକୁ କଷ୍ଟ ହବ ବୋଲି ତୁ ତାହେଲେ ବାପ ଘରକୁ ଯିବାକୁ ଚାହୁଁନୁ, ଏଇଆ ନା? ହଁ, ତୁ ସ୍ୱାମୀ କଷ୍ଟ ଦେଖିପାରିବୁନି। ଲଭ୍ ମାନେ ପ୍ରେମ ହେଇଗଲାଣି ବୋଧେ।
ଓହୋ ମା, ଆପଣ ବି ନା। ଦେଖନ୍ତୁ, ମାନେ ମୋ କଥା ଶୁଣନ୍ତୁ, ମୁଁ ଗଲେ ଏଜେ ରାଗିବେ, ହେଲେ ମୋ ବାବା କି ମା କେହି ବି ମୋ ଉପରେ ରାଗିବେନି। ଆମେ ତ ତାଙ୍କୁ ଫୋନ କରିକି ଟିକେ ଡାକି ପାରିବା ନା।
ତୁ ଯୋଉ ବୋକିକୁ ସେଇ ବୋକି ରହିବୁ। ଆରେ ମା, ଝିଅ ଜ୍ୱାଇଁ ସାଙ୍ଗ ହେଇକି ବାପ ଘରକୁ ଗଲେ ବାପ ଘର ଲୋକମାନେ ଖୁସି ହୁଅନ୍ତି, ଆଉ ମୁଁ ଚାହୁଁଛି ସେ ଖୁସି ସେମାନଙ୍କୁ ମିଳୁ। ହେଲେ ତୁ ମୋ କଥା ବୁଝୁନୁ।
ମା, ମୁଁ ଆପଣଙ୍କ କଥା ଭଲ କି ବୁଝିପାରୁଛି, ହେଲେ ଆମ ଖୁସି ପାଇଁ ମୁଁ ଏଜେଙ୍କୁ ଦୁଃଖୀ ଦେଖିପାରିବିନି।
ବାପରେ ବାପ, ଏଜେ ଏଜେ ଏଜେ, ତତେ ତ ସ୍ୱାମୀ ଛଡ଼ା ଆଉ କେହି ଦେଖାଯାଉନାହାନ୍ତି ମାନିନୀ। ମତେ ଲାଗୁଛି ତୋ ଭିତରେ ପ୍ରେମର ଲହଡ଼ି ଭାଙ୍ଗୁଛି ନା କ'ଣ?
ନା ମା, ସେମିତି କିଛି ବି ନୁହଁ।
ହଉ ଛାଡ଼ ସେ କଥା, ମୁଁ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିବିନି। ୟା ପରେ ବି ଯଦି ତୁ ଚାହୁଁଛୁ ତୋ ବାପ ଘରକୁ ଯିବୁନି ବୋଲି, ତାହେଲେ ତୁ ସିଧା ଯାଇକି ଅଫିସ କଥା ହ, ଆଉ ତାକୁ କହ ତୁ ତୋ ବାପ ଘରକୁ ଯିବାକୁ ଚାହୁଁନୁ, ହେଲା?
ମା, ମା।
ଫାଇନାଲି ମୁଁ ଏଜେଙ୍କୁ ରାଜି କରେଇଦେଲି। So I am very happy.
ଅପା, ତମେ ସିନା ହ୍ୟାପି, କିନ୍ତୁ ମୁଁ ମୋଟେ ହ୍ୟାପି ହେଇପାରୁନି।
କ'ଣ ପାଇଁ ଲକ୍ଷ୍ମୀ? ତମେ ଦି ଜଣ ତ ସବୁବେଳେ କୁହ ଅପା ତମେ ଯୋଉଥିରେ ଖୁସି ଆମେ ଦି ଜଣ ସେଇଥିରେ ଖୁସି, ତାହେଲେ ଏବେ ପୁଣି କ'ଣ ହେଲା?
ଅପା, ମୋ କହିବା କଥା ହେଲା ଆମ ଫ୍ୟାମିଲି ଫଙ୍କସନରେ ତାଙ୍କ ଘର ଲୋକ କ'ଣ ପାଇଁ ଆସିବେ?
ଲକ୍ଷ୍ମୀ, ତମେ ନା ସତରେ ଷ୍ଟୁପିଡ୍। ଆରେ ଟିକେ ବ୍ରେନ୍ ୟୁଜ୍ କର।
ଅପା ନାହିଁ ଯେତେବେଳେ ୟୁଜ୍ କେମିତି କରିବେ ଯେ? Sorry sorry, just joking, sorry.
ସାରା, ଏମିତି ବାଜେ ଜୋକ୍ ମତେ ପସନ୍ଦ ନୁହଁ।
ସରି ଲକି ଅପା, ସରି, ରାଗନି ପ୍ଲିଜ୍। ଆଚ୍ଛା ବଡ଼ପା, ତମେ କୁହ, ତମେ କ'ଣ ପାଇଁ ଚାହୁଁଛ ଯେ ସେମାନେ ଆମ ଘରକୁ ଆସନ୍ତୁ ବୋଲି?
ସେମାନେ ଏଠିକି ଆସିଲେ ସିନା ଆମେ ସେମାନଙ୍କୁ ଅପମାନ ଦେଇପାରିବା। ସେମାନେ ଅପମାନ ପାଇଲେ ମାନିନୀର ଗର୍ବ ଅହଙ୍କାର ଭାଙ୍ଗିବ।
ହେଲେ ଅପା, ସେଥିପାଇଁ ଏତେ ସବୁ କରିବା କ'ଣ ଦରକାର ଥିଲା? ତାଙ୍କୁ ଏମିତି ଡାକି ଦେଇଥିଲେ ଚଳିନଥାନ୍ତା କି? ସେ ମାନିନୀର ମା କବିତା ମ୍ୟାଡ଼ାମ, ସେ ତ ଏମିତିରେ ବି ଆମ ଘରକୁ ପଳେଇ ଆସନ୍ତି।
ବଟ୍ ସରସ୍ୱତୀ, ମୋ ଟାର୍ଗେଟ ସେ କବିତା ନୁହଁ, ତାହେଲେ ବିଶ୍ୱନାଥ, ମାନିନୀର ବାବା।
ତାହେଲେ?
ତା ବାବାକୁ ଅପମାନ ଦେଲେ ମାନିନୀର ଗର୍ବ ଅହଙ୍କାର ଭାଙ୍ଗିବ। ଏବେ ତମେ ଦି ଜଣ ବୁଝିପାରିଲ
ଅପା, ସବୁ ଠିକ୍ ଯେ, ହେଲେ ସେମାନଙ୍କୁ କେମିତି ଅପମାନ ଦବ ବୋଲି ତମେ ପ୍ଲାନ୍ କରିଛ?
ସେଇଥିପାଇଁ ତ ମୋ ପାଖରେ ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି। ସେଦିନ ସେମାନଙ୍କୁ ଏତେ ଅପମାନ ମିଳିବ ଯେ ତାପରେ ଆମ ନାଁ ଶୁଣିଲେ ସେମାନେ ଡରିକି ପଳେଇବେ। ଏବେ ତମେ ଦି ଜଣ ବୁଝିପାରୁଛ ତ ମୋ ପ୍ଲାନ୍ଟା କେତେ ଜବରଦସ୍ତ?
ବଡ଼ ଅପା, ପ୍ଲାନ୍ଟା କ'ଣ ଟିକେ କୁହ ନା ପ୍ଲିଜ୍।
ଏବେ ତମେ କୁହ, ମୋ ପ୍ଲାନ୍ ତମ ଦି ଜଣଙ୍କୁ କେମିତି ଲାଗିଲା?
ଝାକାସ୍। ମୋ ବର୍ଥଡେଟା ମାନିନୀ ପାଇଁ ଏ ଘରର ଶେଷ ଫଙ୍କସନ୍ ହବ। ସେଦିନ ତା ସାଙ୍ଗରେ ଏ ଘରର ସବୁ ସମ୍ପର୍କ ସବୁଦିନ ପାଇଁ ତୁଟିଯିବ।
ମାନିନୀ,
ଆରେ ଆପଣ ଆସିଗଲେ?
ଏଠି ତମେ କ'ଣ କରୁଛ?
ଆପଣଙ୍କୁ ଖାଇବା ବାଢ଼ିଦେବି ବୋଲି ଅପେକ୍ଷା କରି ବସିଥିଲି, କେତେବେଳେ ଆଖି ଲାଗିଯାଇଛି ମୁଁ ଜାଣିପାରିଲିନି। ସରି, ଆପଣ ବସନ୍ତୁ।
ମୋ ପାଇଁ ଏତେ ସବୁ କରିବା ଦରକାର ନାହିଁ। ଆଚ୍ଛା, ତମେ ଖାଇସାରିଛ?
ନା, ହଁ, ମୁଁ ଖାଇଛି।
ତମ ମୁହଁରୁ ଜଣାପଡ଼ୁଛି ତମେ ଖାଇନ। ସୋ ମିଛ କ'ଣ ପାଇଁ କହୁଛ? You know I hate liars. ବସ, ତମେ ଆଗ ବସିକି ଖାଅ। ବସ,
ଶୁଣନ୍ତୁ, ମୋର ଆମ ଘରକୁ ଯିବା ପାଇଁ ଇଚ୍ଛା ନାହିଁ, ସେଇଟା ମାଆଙ୍କ ଇଚ୍ଛା। ମା ହିଁ କହୁଥିଲେ କି ଆମେ ଦି ଜଣ ଘରକୁ ଯାଇକି ଟିକେ ବୁଲି ଆସିବା। ମୁଁ ଜାଣିଛି ଆପଣଙ୍କର ଆମ ଘରକୁ ଯିବା ପାଇଁ ଇଚ୍ଛା ନାହିଁ,
ତମେ ଆଗ ଖାଅ।
କିନ୍ତୁ ଏ ଯେ
ଖାଅ।
ମାଆଙ୍କ ମନ ଦୁଃଖ ନ ହଉ ବୋଲି ଆପଣଙ୍କର ଇଚ୍ଛା ନଥାଇ ବି ଆପଣ ହଁ କହିଲେ ନା? ଆପଣଙ୍କ ମନ ତ
କାଲି ସକାଳ 9ଟାରେ ଆମେ ତମ ଘରକୁ ଯିବା। ସୋ ରାଇଟ୍ 9ଟାରେ ରେଡ଼ି ହେଇକି ଥିବ। କାଲି 9ଟାରେ ତମ ଘରକୁ। ଓକେ? ଆଚ୍ଛା, ତମ ଫୋନ୍ ଦିଅ, ଦିଅ। କାଲି ପର୍ଯ୍ୟନ୍ତ ତମ ଫୋନ୍ ମୋ ପାଖରେ ରହିବ।
କ'ଣ ପାଇଁ?
ତମ ପାଖରେ ଫୋନ୍ ରହିଲେ ତମେ ଦୁନିଆ ସାରା ଲୋକଙ୍କୁ କହିଦେବ ଯେ ମୁଁ ତମ ସାଙ୍ଗରେ ତମ ଘରକୁ ଯାଉଛି। କେଉଁ ନ୍ୟୁଜ୍ ରିପୋର୍ଟର ଠାରୁ କମ୍ ନୁହେଁ ତମେ।
ନିଜେ ତ କେବେ କିଛି କହିବେନି, ଅନ୍ୟମାନଙ୍କ କଥା ତାଙ୍କୁ ନ୍ୟୁଜ୍ ରିପୋର୍ଟର ଭଳିଆ ଲାଗୁଛି।
ଆମର ଝିଅ ପସନ୍ଦ ହେଇଛି।
ଉତ୍ତମ, ଅତି ଉତ୍ତମ। ଏ ତ ବହୁତ ଭଲ କଥା ନା କ'ଣ ବିଶ୍ୱବାବୁ?
ଆଜ୍ଞା। ମୁଁ ଭାବୁଛି ପୁଅ ଆଉ ଝିଅ ଥରେ କଥା ହେଇଯାଆନ୍ତୁ, ତାହେଲେ ଆଗକୁ କିଛି ଆଉ ଅସୁବିଧା ରହିବନି।
ଆଜ୍ଞା, ମୁଁ ବି ସେଇ କଥା ଭାବୁଥିଲି।
କେଜାଣି, ଆମ ସମୟରେ ତ ଏମିତି ପୁଅ ଝିଅ କଥା ହେବା ପ୍ରଥା ନଥିଲା।
କବିତା ଭଉଣୀ, ସମୟ ବଦଳିଗଲାଣି, ଆଜିକାଲି ଏସବୁ ନୂଆ ନୁହେଁ। ତମେ ଦି ଜଣ ଯାଅ, ସେପଟେ କଥା ହବ।
ସିଧି, ଯା ମା ଯା, ତମେ ଦି ଜଣ ଭିତରକୁ ଯାଅ। ଯା ଯା ବାବା ଯା।
ହେ ଭଗବାନ, ସିଧି ଯଦି ମନା କରିଦେବ ତାହେଲେ ତାପରେ କ'ଣ ହବ? ମୁଁ କ'ଣ କରିବି?
କାଲିଠୁ ଏଜେ ମୋ ମୋବାଇଲ ନେଇଯାଇଛନ୍ତି, ପଚାରିଲେ କହିବେ ଚୁପଚାପ ହେଇକି ବସ। ମୁଁ କ'ଣ ଚୁପଚାପ ହେଇକି ବସିଲା ଭଳିଆ ପିଲା? ମୋ ଗୋଡ଼ ହାତ ତ ଖାଲି ଖଜମଜ ହବ। ଏଜେଙ୍କ ସହିତ ରହିକି ମଣିଷ ହସିବା ବି ଭୁଲିଗଲାଣି।
ମାନିନୀ, ତମେ ଏଠି କ'ଣ କରୁଛ?
ମତେ କାର୍ ଭିତରେ ବୋର ଲାଗିଲା, ସୋ ମୁଁ ବାହାରକୁ ପଳେଇ ଆସିଲି।
ଆଚ୍ଛା, କାର୍ କି? ଷ୍ଟୁପିଡ୍, କାର୍ ଚାବି ଛାଡ଼ିକି ବାହାରକୁ ଆସେ?
ମୁଁ କ'ଣ କଲି ଯେ ଆପଣ ମତେ ପୁଣି ଥରେ ଗାଳି ଦଉଛନ୍ତି?
କାର୍ ଲକ୍ ପଡ଼ିଯାଇଛି, ଡୋର୍ ଖୋଲୁନି, ଘରକୁ କେମିତି ଯିବା?
ହଁ, ସତରେ? ଭଗବାନ, ଏବେ କ'ଣ କରିବା?
କାର୍ କେମିତି ୟୁଜ୍ କରାଯାଏ ସେତି କମନ୍ ସେନ୍ସ ବି ତମର ନାହିଁ। ଇଡିୟଟ୍।
ସରି ସରି। ଏ ଯେ କାର୍ ନଥିଲେ କ'ଣ ହେଲା, ଆମେ ତ ବାଇକ୍ରେ ବି ଯାଇପାରିବା ନା।
ସ୍ଲୋ ଡ୍ରାଇଭ୍ କର ଯେ, ମତେ ବହୁତ ଡର ଲାଗୁଛି। ପ୍ଲିଜ ଜେଜେ, ପ୍ଲିଜ।
ନୋ, ମତେ ଇରିଟେଟ୍ କରନି କହୁଛି। ମୁଁ ସେ ବାଇକ୍ ଚଲେଇବିନି। ମୁଁ ସେ ବାଇକ୍ରେ ବସିବା ତ ଦୂରର କଥା, ସେ ବାଇକ୍କୁ ମୁଁ ଛୁଇଁବିନି ବି।
କ'ଣ ପାଇଁ? ଆପଣଙ୍କୁ ଡର ଲାଗୁଛି ନା ଆପଣ ବାଇକ୍ ଚଲେଇବା ଶିଖିନାହାନ୍ତି?
ସେଥିରେ ତମର କ'ଣ ଯାଏ ଆସେ?
ସାର୍, ଚାବି।
ଆସ କାର୍ ଭିତରକୁ।
ଏଜେଙ୍କୁ କ'ଣ ସତରେ ବାଇକ୍ ଚଲେଇ ଆସେନି? ବାଇକ୍ ଦେଖି ଡରୁଛନ୍ତି? ଏକଥା ମୁଁ କାହାକୁ କେମିତି କହିବି, ମୁଁ କିଛି ବୁଝିପାରୁନି। ମତେ ତ ଏକଥା ଭାବିଲା ବେଳକୁ ଲାଜ ଲାଗୁଛି।
ମାନିନୀ, ସେଠି ଛିଡ଼ା ହେଲେ କ'ଣ ପାଇଁ? ଶୀଘ୍ର ଆସ, ଆମ ଲେଟ୍ ହେଲାଣି।
ହଁ ହଁ, ଯାଉଛି।
ମାନେ ଏଜେ ଅଭିମନ୍ୟୁ ଜୟଶଙ୍କର?
ହଁ, ଏଜେ ଆମ ଜ୍ୱାଇଁ ବାବୁ। ମୁଁ ତ ତାଙ୍କରି କଥା ହିଁ କହୁଛି। ଆମ ଜ୍ୱାଇଁ ବାବୁ ନା ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଭଗବାନ ଭଳି ମାନନ୍ତି, ବହୁତ ସମ୍ମାନ ଦିଅନ୍ତି ଆମକୁ। ଟଙ୍କା ପଇସାର ଗର୍ବ ତାଙ୍କର ଟିକେ ହେଲେ ବି ନାହିଁ।
ଆଚ୍ଛା, ପ୍ରସ୍ତାବଟା କ'ଣ ଆପଣଙ୍କ ତରଫରୁ ଯାଇଥିଲା?
ନା ନା, ପ୍ରସ୍ତାବଟା ତାଙ୍କ ତରଫରୁ ଆସିଥିଲା। ଆମେ ତାଙ୍କ ଘରକୁ ପ୍ରସ୍ତାବ ନେଇକି ଯାଇନଥିଲୁ। ଆମ ଘରର ମାନ ସମ୍ମାନ ଆଉ ଆମ ଝିଅକୁ ଦେଖି ସେ ନିଜେ ତାଙ୍କ ତରଫରୁ କହିଥିଲେ, ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ଚାହେଁ। ବାସ୍, ତାପରେ ସବୁ ଟଙ୍କା ଖର୍ଚ୍ଚ କରି ଏଜେ ମୋ ଝିଅକୁ ବାହା ହେଲେ। ଆମ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହେବାକୁ ଦେଲେନି।
କବିତା,
ଏଇ ତ ଜ୍ୱାଇଁ ବାବୁ ଆସିଗଲେଣି। ଆରେ ଜ୍ୱାଇଁ ବାବୁ, ଆପଣ ସେଠି କାହିଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ ନା।
ଆସନ୍ତୁ ଆସନ୍ତୁ। ହେଲା ବା, ହେଲା ହେଲା, ଉଠ ଉଠ।
କିରେ ମାନିନୀ, ତୁ ଜ୍ୱାଇଁ ବାବୁଙ୍କୁ ସାଙ୍ଗରେ ନେଇକି ଆସୁଛୁ, ଖବର କାହିଁକି ଦେଲୁନି?
ମା, ମୁଁ ଜଣେଇଥାନ୍ତି, ହେଲେ ତମ ଜ୍ୱାଇଁ ମନା କଲେ, କହିଲେ ସରପ୍ରାଇଜ ଦେବେ ବୋଲି।
ଓ।
ଆଉ ଠିଆ ହେଲେ କାହିଁକି? ବସନ୍ତୁ ବସନ୍ତୁ। ଏମାନେ ଆମ ସିଦ୍ଧିକୁ ଦେଖିବା ପାଇଁ ଆସିଛନ୍ତି।
ମୋ ଭଉଣୀ ସିଦ୍ଧି ବହୁତ ଭଲ। ଆପଣମାନେ ବହୁତ ଲକି ଯେ ମୋ ଭଉଣୀକୁ ଆପଣ ବୋହୂ କରିନେବେ ବୋଲି ଭାବିଛନ୍ତି। ଆଚ୍ଛା, ଆପଣଙ୍କ ପୁଅ କୁଆଡ଼େ ଗଲେ? ଆସିନାହାନ୍ତି କି?
ବାବା, ମାମା, ଚଲୋ ଚାଲ ଆମେ ଯିବା।
କ'ଣ ପାଇଁ? କ'ଣ ହେଲା?
କିଛି ପଚାରେନି ବାବା, ବାସ୍ ଏତିକି ଜାଣ ମୋର ଝିଅ ପସନ୍ଦ ନୁହଁ, that's it.
ଆରେ ହଠାତ୍ ଏମିତି ମନା କରିଦେଲେ କେମିତି ହବ?
ହଁ, ଆମେ ତ ଭାବିଲୁ ତମେ ଦି ଜଣ ରାଜି ହେଇଯାଇଥିବ, ସେଥିଲାଗି ଆଗକୁ କଥାବାର୍ତ୍ତା ବଢ଼ଉଥିଲୁ।
ନୋ ସରି, ମୋତେ ଲାଗୁନି ଯେ ମୁଁ ସେ ଝିଅ ସହିତ ଲାଇଫ୍ ଟାଇମ୍ ଆଡ଼ଜଷ୍ଟ କରିପାରିବି।
କ୍ଷମା କରିବେ, ପୁଅ ଯେତେବେଳେ ରାଜି ନାହିଁ ଆମେ ବା ଆଉ କ'ଣ କରିପାରିବୁ? ଆମେ ଏବେ ଆସୁଛୁ।
ଆରେ ରୁହନ୍ତୁ ରୁହନ୍ତୁ, ଟିକେ ଶୁଣନ୍ତୁ। ଆରେ କ'ଣ ହେଇଛି ତ କହିକି ଯାଆନ୍ତୁ। ଆରେ ଆମ ଝିଅ କ'ଣ ପାଇଁ ପସନ୍ଦ ହେଲାନି ସେ କଥା ତ କୁହନ୍ତୁ। ହେ ଭଗବାନ।
ବିଶ୍ୱନାଥ ବାବୁ, ଆପଣ ଚିନ୍ତା କରନ୍ତୁନି, କ'ଣ ହେଇଛି ମୁଁ ବୁଝିକି ଆପଣଙ୍କୁ ଫୋନ୍ କରିବି।
ଦିଦି,
ଦିଦି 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 ଦିଦି, what a surprise! ତତେ ଦେଖିକି ମୁଁ ବହୁତ ଖୁସି।
ବାସ୍, ତୁ ତୋର ଏ ନାଟକ ସେତିକିରେ ବନ୍ଦ କର। ତୁ ଏ କ'ଣ କରିବାକୁ ଯାଉଛୁ ସିଦ୍ଧି? ତୁ କ'ଣ ଆମ ବାବା ମାଙ୍କ ସମ୍ମାନକୁ ନଷ୍ଟ କରି ସେମାନଙ୍କୁ ରାସ୍ତା ଉପରେ ବସେଇ ଦେବାକୁ ଚାହୁଁଛୁ?
ଦିଦି, ତୁ ଏ କ'ଣ କହୁଛୁ? ମୁଁ ତ ତୋ କଥା କିଛି ବି ବୁଝିପାରୁନି। ମୁଁ ଏମିତି କ'ଣଟା ଭୁଲ କରିଥିଲି ଯେ ତୁ ମୋତେ ଏସବୁ କଥା କହୁଛୁ?
ତୁ ତୋର ଏ ଡ୍ରାମା ବନ୍ଦ କର। ତୁ ମତେ ଖାଲି ଗୋଟେ କଥା କହ, ତତେ ଯୋଉ ପିଲାମାନେ ଦେଖିବାକୁ ଆସିଛନ୍ତି ସେମାନେ ତତେ ପସନ୍ଦ କ'ଣ ପାଇଁ କରୁନାହାନ୍ତି?
ସେ କଥା ତୁ ସେମାନଙ୍କୁ ପଚାର, ମତେ ପଚାରିଲେ ମୁଁ କେମିତି କହିବି?
ତୁ ହିଁ କହିବୁ, କାହିଁକି ନା ମୋର ତୋ ଉପରେ ଡାଉଟ୍ ହଉଛି। ତୁ ଆଉ ସେ ମିଲନ କଥା ଶୁଣି।
କୋଉ ମିଲନ? ଶୁଣୁ, ସେ ମିଲନ ଫିଲନ କିଏ ମୁଁ ଜାଣିନି, ତାଙ୍କୁ ମୁଁ କେବେଠୁ ଭୁଲି ସାରିଛି।
ତୁ ସତ କହୁଛୁ?
ହଁ ଦିଦି, ମୁଁ ସତ କହୁଛି। ଆରେ ମିଲନ ତ ମ୍ୟାରିଡ୍, ତାପରେ ପୁଣି ତାଙ୍କ ସ୍ତ୍ରୀ ଏବେ ଯେଉଁ କଣ୍ଡିସନରେ ଅଛନ୍ତି, ଏ ସମୟରେ ତାଙ୍କୁ ବାହା ହେବାଟା ଭୁଲ। ଆଉ ଏ କଥା ମୁଁ ରିଅଲାଇଜ୍ କରିସାରିଛି।
କିନ୍ତୁ ମୋର ତୋ ଉପରେ ମୋଟେ ଭରସା ଆସୁନି।
ବାହା ଦିଦି, ତୁ ମୋତେ ତୋ ଝିଅ ବୋଲି ଭାବୁଥିଲୁ ନା? ଆଜି ତୁ ବି ମୋତେ ଡାଉଟ୍ କଲୁ। ଠିକ୍ ଅଛି, କହ, ତତେ ବିଶ୍ୱାସ ଦବା ପାଇଁ ମୁଁ କ'ଣ କରିବି? ମରିଯିବି?
ସିଦ୍ଧି, ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦିଲା ଭଳିଆ ତ କିଛି କଥା ହେଇନି। ମୁଁ କ'ଣ ତତେ ମାରିଲି?
ତୁ ବି ତ ମୋତେ ଡାଉଟ୍ କରୁଛୁ ନା? କଷ୍ଟ ହବନି କେମିତି କହ?
ଠିକ ଅଛି ବାବା, ତୁ କାନ୍ଦନି। ମୋ ଅଜାଣତରେ ମୁଁ ତତେ ଡାଉଟ୍ କଲି, ସୋ ସରି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ହ୍ୱାଟ୍ସଆପ୍ କରିଦେଇଛି, ଆପଣ ଆଉ ଥରେ କ୍ରସ୍ ଚେକ୍ କରିଦିଅନ୍ତୁ।
ମୋ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ପାର୍ଟିରେ ମେଲୋ ଡ୍ରାମା ହବ କହିଛି ନା, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ସୋ ମେଲୋ ଡ୍ରାମା ପାଇଁ ଯାହା ସବୁ ଆରେଞ୍ଜମେଣ୍ଟ ଦରକାର ସେସବୁ ହେଇଛି ତ?
ୟେସ୍ ମ୍ୟାଡ଼ାମ୍, ସବୁ ଆରେଞ୍ଜମେଣ୍ଟ ହେଇସାରିଛି।
Good, very good. But listen, ପାର୍ଟିରେ ଯାହା ସବୁ ଜିନିଷ ମିସ୍ ହେଲେ ଚଳିବ, ବଟ୍ ସେଇ ପାର୍ଟଟା ଯଦି ମିସ୍ ହେଇଯାଏ ତାହେଲେ ଚଳିବନି। ପାର୍ଟିରେ ସେମାନଙ୍କୁ ଏତେ ଅପମାନ ଦେବା ଦରକାର ଯେ ଯଦି ଶକ୍ରେ ବିଶ୍ୱନାଥ ହାର୍ଟ ଆଟାକ୍ରେ ମରିଯାଆନ୍ତି ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି।
ସିଓର ମ୍ୟାଡ଼ାମ୍, ଏତେ ବଡ଼ ଦୋଷ କେହି ଇଜିଲି ସହିପାରିବେନି। 100% ସେ ହାର୍ଟ ଆଟାକ୍ରେ ମରିବ, ନହେଲେ ସୁଇସାଇଡ଼୍ କରିଦେବ।
ଆଉ ଗୋଟେ କଥା, ଯେମିତି କେହି ବି ଜାଣି ନ ପାରନ୍ତି ଏସବୁ କାମ ମୁଁ କରେଇଛି ବୋଲି। It's clear?
Yes madam.
ଏ ପିଲା ରିଜେକ୍ଟ କରି ଚାଲିଗଲା ବୋଲି ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଅଛି ନା, ଆପଣମାନେ ଟେନସନ୍ ନିଅନ୍ତୁନି। ଆଜି ପରେ ସିଦ୍ଧିଙ୍କ ବାହାଘର ବିଷୟରେ କ'ଣ କରାଯାଇପାରିବ ସେ କଥା ମୁଁ ଦେଖୁଛି,
ଆପଣ ଦିନେ ମୋ ବଡ଼ ଝିଅ ପାଇଁ ଭଗବାନ ସାଜି ଆସିଥିଲେ, ଆଉ ଆଜି ଆପଣ ମୋ ପୁଅ ପରି କଥା କହୁଛନ୍ତି। ଆପଣଙ୍କର ପ୍ରତିଟି ଶବ୍ଦ ମୋ ମନରେ ସାହସ ଜୁଟଉଛି। ସତରେ ମୁଁ ବହୁତ ଡରି ଯାଇଥିଲି।
ଏଥିରେ ଡରିବାର କିଛି ନାହିଁ, ରିଲାକ୍ସ। ବାଇ ଦ we, ମୋ ବୋଉ ଲକ୍ଷ୍ମୀଙ୍କର ବାର୍ଥଡେ ସେଲିବ୍ରେସନ୍ ହେଉଛି, ସୋ ଆପଣମାନେ ସମସ୍ତଙ୍କୁ ଆସିବାକୁ ପଡ଼ିବ। ପାର୍ଟିରେ ପ୍ରେଜେଣ୍ଟ ରହି ମୋ ବୋଉକୁ ଆଶୀର୍ବାଦ କରିବେ। I Hope ମୋ ଇନଭିଟେସନ୍କୁ ରକ୍ଷା କରି ଆପଣମାନେ ନିଶ୍ଚିତ ଆସିବେ।
କି କଥା କହୁଛନ୍ତି ଆପଣ? ଯିବୁନି କେମିତି? ଆପଣ ନିଜେ ଆମ ଘରକୁ ଆସି ନିମନ୍ତ୍ରଣ ଦଉଛନ୍ତି ଯେତେବେଳେ, ଆମେ ସମସ୍ତେ ନିଶ୍ଚୟ ଆସିବୁ।
Thank you. Manini, ଚାଲ।
ସିଦ୍ଧି, ବାଏ। ମୁଁ ଆସୁଛି ବାବା।
ହଁ ହଁ ମା, ଯା।
ମା, କଲ୍ କରିବ।